ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କିଟ୍ କ୍ୟାମ୍ପସରେ ହଙ୍ଗାମା। ସାଇନେ ଡାଏ ସହ ସବୁ ନେପାଳୀ ଛାତ୍ରଛାତ୍ରୀଙ୍କୁ କଟକରେ ଛାଡ଼ିଦେଲେ କର୍ତ୍ତୃପକ୍ଷ। ନେପାଳ ପିଏମ୍ଙ୍କ ଉଦ୍ବେଗ ପରେ ଛେପ ଢୋକି ପୁଣି ପିଲାଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ଘଟଣା ଦୁର୍ଭାଗ୍ୟଜନକ, ଗିରଫ ହୋଇଛି ଅଭିଯୁକ୍ତ। ଆଗୁଆ ଖରା ସତର୍କତା। ସକାଳେ ଚାଲିବ ଉଚ୍ଚଶିକ୍ଷାନୁଷ୍ଠାନ। ସକାଳୁ ପାଠପଢ଼ା ସହିତ ପରୀକ୍ଷା ବି କରାଇବାକୁ ନିଷ୍ପତ୍ତି। ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ପଦକ୍ଷେପ ନେବାକୁ ସବୁ କୁଳପତି ଆଉ ପ୍ରିନ୍ସିପାଲମାନଙ୍କୁ ଚିଠି। ରାଜ୍ୟ ବଜେଟ୍ରେ ନୂଆ ଯୋଜନା ବର୍ଷା। ଗରିବ ଝିଅଙ୍କ ବାହାଘର ପାଇଁ ଆସିବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ସ୍କିମ୍। ଅନ୍ତ୍ୟୋଦୟ ଗୃହ ଓ ସୁଭଦ୍ରା ସୁରକ୍ଷା ଭଳି 16 ନୂଆ ଯୋଜନାର ପ୍ରସ୍ତାବ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ବି ବ୍ୟବସ୍ଥା। ବିଜେପି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ, ମହିଳା, ଯୁବା ଓ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ। 2,90,000 କୋଟିର ଅଟକଳ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ପାଇଁ 37,800 କୋଟି, ସୁଭଦ୍ରା ଲାଗି 10,000 କୋଟି। କେବଳ ରାଜନୈତିକ ପ୍ରସଙ୍ଗ ହୋଇ ରହିଯାଇଛି କି ମହିଳା ବିରୋଧୀ ଅପରାଧ? ବିଧାନସଭାରୁ ଚାଞ୍ଚଲ୍ୟକର ତଥ୍ୟ। 4 ବର୍ଷରେ ରାଜ୍ୟରୁ ନିଖୋଜ 8,000 ଶିଶୁ ଓ 36,000 ମହିଳା। ଉଦ୍ଧାର ସଂଖ୍ୟା ନଗଣ୍ୟ। କାହିଁକି କମୁନି ଅପରାଧ? ଦୋଷ ଲଦାଲଦି ଶାସକ ବିରୋଧୀ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ରକ୍ଷା ନାହିଁ। ସ୍ପଷ୍ଟ ସଂକେତ ସହିତ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଲୁଟ୍ ଯୋଜନା ବେଳେ ଏନକାଉଣ୍ଟରକୁ ନେଇ ଚର୍ଚ୍ଚା। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଗୁଳିରେ ଜଖମ ଜଣେ ଅନ୍ତରାଜ୍ୟ ଲୁଟେରା, ହେଲେ ଚାରି ଏବେ ବି ଫେରାର। ଏବଂ ଦିଲ୍ଲୀ ଅଘଟଣ ପରେ ବି କୁମ୍ଭମେଳା ଯିବାକୁ ଥମୁନି ଶ୍ରଦ୍ଧାଳୁଙ୍କର ଭିଡ଼। ପାଟନା ରେଳ ଷ୍ଟେସନରେ ଟ୍ରେନ୍ ଧରିବାକୁ ଅସମ୍ଭବ ଭିଡ଼। ପ୍ରୟାଗରାଜକୁ ସଂଯୋଗ କରୁଥିବା ସବୁ ରାସ୍ତା ବି ଅସମ୍ଭବ ଜାମ୍।